ହ୍ୟାଲୋ ଏଭ୍ରିୱାନ୍, ଆଜିର ତାରିଖ ହେଉଛି 30/4/2023। ଚାଲନ୍ତୁ ଆଜିର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବା। ତେବେ ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ତା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପ୍ରଥମ ପ୍ରଶ୍ନ ଆମେ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which Indian film has got best film award in 68th edition of Hyundai Filmfare Awards? ତାହେଲେ 68ତମ ଫିଲ୍ମଫେୟାର ଆୱାର୍ଡ଼ସରେ କେଉଁ ଫିଲ୍ମକୁ ବେଷ୍ଟ ଫିଲ୍ମର ଆୱାର୍ଡ଼ ମିଳିଛି? ଅପସନ୍ ଅଛି ବଧାଇ ଦୋ, ଗଙ୍ଗୁବାଇ କାଠିଆୱାଡ଼ା, ଜୁగ్ ଜୁగ్ ଜିଓ, ବଧ। ଏଥିରୁ ରାଇଟ୍ ଆନ୍ସର୍ କେଉଁଟାକ? ରାଇଟ୍ ଆନ୍ସର୍ ହେଇଗଲା ଆପଣଙ୍କର ଗାଙ୍ଗୁବାଇ କାଠିଆୱାଡ଼ା। ଦେଖନ୍ତୁ, ଇଏ ହେଉଛି ଗାଙ୍ଗୁବାଇ କାଠିଆୱାଡ଼ା। ଏଥିରେ ହିରୋଇନର ଭୂମିକା କରିଥିଲେ କିଏ? ଆଲିଆ ଭଟ୍ଟ। ତା ସହିତ ଦେଖନ୍ତୁ, ବେଷ୍ଟ ଫିଲ୍ମ କିଏ ପାଇଛି? ଗାଙ୍ଗୁବାଇ କାଠିଆୱାଡ଼ା। ତା ସହିତ ବେଷ୍ଟ ଫିଲ୍ମ କ୍ରିଟିକ୍ସରେ ପାଇଛି ବଧାଇ ଦୋ। ବେଷ୍ଟ ମେଲ୍ ଆକ୍ଟର ହେଉଛନ୍ତି ରାଜକୁମାର ରାଓ ବଧାଇ ଦୋ ପାଇଁକି। ବେଷ୍ଟ ଫିମେଲ୍ ଆକ୍ଟର ହେଇଛନ୍ତି ଆଲିଆ ଭଟ୍ଟ ଗାଙ୍ଗୁବାଇ କାଠିଆୱାଡ଼। ତା ସହିତ ବେଷ୍ଟ ଡିରେକ୍ଟର ଆୱାର୍ଡ଼ ପାଇଛନ୍ତି ସଞ୍ଜୟ ଲୀଳା ଭନସାଲି ଗାଙ୍ଗୁବାଇ କାଠିଆୱାଡ଼ି ପାଇଁ। ତା ସହିତ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଛନ୍ତି ପ୍ରେମ ଚୋପ୍ରା। ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆ ପାଇଁ ମୁଁ ଆଉ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ କରିବି, ଆପଣମାନେ ଏକୁ ଦେଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଚ୍ଛା, ଇଏ ଫିଲ୍ମ ଫେୟାର ଆୱାର୍ଡ଼ ହେଉଛି ଗୋଟିଏ oldest award of Indian film industry. ତା ସହିତ ଇଏ ଷ୍ଟାର୍ଟିଂ ହେଇଥିଲା କେବେ? 1954, 1954 ମସିହାରୁ ଷ୍ଟାର୍ଟ ହେଲାଣି ଫିଲ୍ମ ଫେୟାର ଆୱାର୍ଡ଼। ଚଳିତ ବର୍ଷ କେଉଁଠି ହେଇଥିଲା ନା ୱାର୍ଲଡ ଜିଓ କନଭେନସନ୍ ସେଣ୍ଟର ମୁମ୍ବାଇରେ ହେଇଥିଲା। କେଉଁଠି? ମୁମ୍ବାଇରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କହୁଛି, who has been got Goldman Environment Prize? Goldman Environment Prize କିଏ ପାଇଛନ୍ତି? ଟେରୋ ମୋଷ୍ଟୋନେନ୍, ଦେଲିମା ସିଆଲାହି, ଚିଲେକା ମୁମ୍ବା, ଆଲେସାଣ୍ଡ୍ରା କୋରାପ। ତ ଏମାନେ ସମସ୍ତେ ପାଇଛନ୍ତି, କିନ୍ତୁ ତାଙ୍କ ଭିତରେ ଆଲେସାଣ୍ଡ୍ରା କୋରାପ ହେଉଛନ୍ତି ବେଶୀ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ? ଦେଖନ୍ତୁ, ଆଲେସାଣ୍ଡ୍ରା କୋରାପ କାହିଁକି ବେଶୀ ଇମ୍ପୋର୍ଟାଣ୍ଟ ହେଇଯାଇଛନ୍ତି ନା, a leader from Brazil's indigenous Munduruku community. ଗୋଟେ ମୁଣ୍ଡୁରୁକୁ କମ୍ୟୁନିଟି ଗୋଟେ ଅଛି ଆମାଜନର, ସେଇ କମ୍ୟୁନିଟି ର ଇଏ କ'ଣ କରୁଛନ୍ତି? ଲିଡ୍ ନେଇଛନ୍ତି। Recognised for her successful fight against mining in the Amazon for rain forest. ତାହେଲେ ଆମାଜନ ଫରେଷ୍ଟରେ ଯେଉଁ ମାଇନିଂ ଏଗନେଷ୍ଟରେ ଇଏ କ'ଣ କରନ୍ତି? ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ପୁରା ଗ୍ରାସରୁଟ୍ ଲେଭେଲରେ ଆକ୍ଟିଭିଟି, ଇଏ ଜଣେ ଗ୍ରାସରୁଟ୍ ଲେଭେଲର ଆକ୍ଟିଭିଟି। ଠିକ୍ ଅଛି। ତ ଏନଭିରନମେଣ୍ଟ ପାଇଁକି ଯିଏ ସବୁ ଫାଇଟ୍ କରନ୍ତି, ସେଇମାନଙ୍କୁ ଏହି ପ୍ରାଇଜ୍ ଦିଆଯାଏ। ତାହେଲେ ଆଲେକ୍ଜାଣ୍ଡ୍ରା କୋରାପ ଯେହେତୁ ଏନଭିରନମେଣ୍ଟକୁ ବଞ୍ଚାଇବା ପାଇଁ ଫାଇଟ୍ ଜାରି ରଖିଛନ୍ତି, ଲୋକମାନଙ୍କ ସହାୟକୁ ଜାଗୃତ କରୁଛନ୍ତି, ତା ସହିତ ତାଙ୍କୁ ଏଇ ପ୍ରାଇଜ୍ ମିଳିଛି। କ'ଣ ନା ଗୋଲ୍ଡେନ୍ ପ୍ରାଇଜ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Recently Chandan Ramdas was passed away. Who was he? Question କହିଲା, ଏଇ ଯେଉଁ ଚନ୍ଦନ ରାମଦାସ ସେ କିଏ ଥିଲେ? ସିଏ ହେଉଛନ୍ତି ମିନିଷ୍ଟର ନା ଆକ୍ଟର ନା ଡ୍ୟାନ୍ସର ନା ପେଣ୍ଟର? ଆକ୍ଚୁଆଲି ସିଏ ହେଉଛନ୍ତି ଜଣେ ମିନିଷ୍ଟର। ଦେଖିବା କ'ଣ କହୁଛି। ଉତ୍ତରାଖଣ୍ଡର ମିନିଷ୍ଟର ହେଉଛନ୍ତି କିଏ? ଚୌଧୁରୀ ରାମଦାସ। ଇଏ ହେଉଛନ୍ତି ଚୌଧୁରୀ ରାମଦାସ। ତାଙ୍କର ହାର୍ଟ ଚୋକ୍ କଲା ବୋଲି ସେ ମୃତ୍ୟୁବରଣ କରିଛନ୍ତି। ଠିକ୍ ଅଛି। ଉତ୍ତରାଖଣ୍ଡର ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ? ପୁଷ୍କର ସିଂ ଧାମି। ଚିଫ୍ ମିନିଷ୍ଟର ହେଉଛନ୍ତି ପୁଷ୍କର ସିଂ ଧାମି। ଆଉ ଗଭର୍ଣ୍ଣର ହେଉଛନ୍ତି କିଏ? ଗୁରମିତ ସିଂ। ଗଭର୍ଣ୍ଣର ହେଉଛନ୍ତି ଗୁରମିତ ସିଂ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When was World Dance Day 2023 observed recently? ତାହେଲେ ୱାର୍ଲଡ ଡ୍ୟାନ୍ସ ଡେ 2023 କେବେ ଅବଜର୍ଭ ହେଇଛି? ଏପ୍ରିଲ ମାସ 29 ତାରିଖ, ଏପ୍ରିଲ 24 ତାରିଖ, ଏପ୍ରିଲ 22 ତାରିଖ ନା ଏପ୍ରିଲ ମାସ 10 ତାରିଖ? ୱାର୍ଲଡ ଡ୍ୟାନ୍ସ ଡେ ପ୍ରତିବର୍ଷ ଏପ୍ରିଲ ମାସ 29 ତାରିଖରେ ପାଳନ କରାଯାଏ। ତା ସହିତ ମନେ ରଖନ୍ତୁ, ଏପ୍ରିଲ 22 ତାରିଖ ହେଉଛି ୱାର୍ଲଡ ଆର୍ଥ ଡେ, ଏପ୍ରିଲ 24 ତାରିଖ ହେଉଛି ନ୍ୟାସନାଲ୍ ପଞ୍ଚାୟତିରାଜ ଦିବସ, ଏପ୍ରିଲ 10 ତାରିଖ ହେଉଛି ୱାର୍ଲଡ ହୋମିଓପାଥି ଡେ। ଦେଖନ୍ତୁ, ଏପ୍ରିଲ 29 ତାରିଖ ମୁଁ କହିଲି ୱାର୍ଲଡ ଡ୍ୟାନ୍ସ ଡେ ଭାବେ ପାଳନ କରାଯାଏ।
କାହାର ସ୍ମୃତିରେ? ଜିନ୍ ଜର୍ଜ ନୋଭେରଙ୍କ ସ୍ମୃତିରେ। ଇଣ୍ଟରନ୍ୟାସନାଲ ଥିଏଟର ଇନଷ୍ଟିଚ୍ୟୁଟ୍ର ହେଡ଼କ୍ୱାର୍ଟର କହୁଛି ପ୍ୟାରିସ୍, ଫ୍ରାନ୍ସର ପ୍ୟାରିସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Recently, in which national park of Haryana tiger was spotted after 10 years? ତାହେଲେ ହରିୟାଣାର ଗୋଟେ ନ୍ୟାସନାଲ୍ ପାର୍କ, ଯେଉଁଠି 10 ବର୍ଷ ପରେ ଟାଇଗର ଥିବାର ସୂଚନା ମିଳିଛି। କ୍ୟାମେରା ଲାଗିଥିବ, କ୍ୟାମେରାରେ ଦେଖିପାରିଥିବେ। ତାହେଲେ ସେ କେଉଁ national park? Kaleshwar National Park, Sultanpur National Park, Chhilchhila Wildlife Sanctuary, Nahar Wildlife Sanctuary. ଏହାର ସଠିକ୍ ଉତ୍ତର କେଉଁଟାକ ନା କାଳେଶ୍ୱର ନ୍ୟାସନାଲ୍ ପାର୍କ। ଦେଖନ୍ତୁ ଉତ୍ତର, କାଳେଶ୍ୱର National Park, Yamunanagar district of Haryana. ହରିୟାଣାର ଯମୁନାନଗର ଡିଷ୍ଟ୍ରିକ୍ଟରେ ଏଇ କାଳେଶ୍ୱର ନ୍ୟାସନାଲ୍ ପାର୍କ ଅଛି। ଏଇଠି ଦେଖିବାକୁ ମିଳିଛି ଟାଇଗର। ଠିକ୍ ଅଛି। ତାହେଲେ ହରିୟାଣାର କ୍ୟାପିଟାଲ ଆପଣ ଜାଣିଛନ୍ତି କ'ଣ? ହରିୟାଣାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଚଣ୍ଡିଗଡ଼। ହରିୟାଣାର ଚିଫ୍ ମିନିଷ୍ଟର କିଏ? ମନୋହର ଲାଲ ଖଟ୍ଟର। ମନୋହର ଲାଲ ଖଟ୍ଟର। ତା ସହିତ ହରିୟାଣାର ଗଭର୍ଣ୍ଣର କିଏ? ସତ୍ୟଦେବ ନାରାୟଣ ଆର୍ୟା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has been revealed the book Saurashtra Tamil Sangam Prashasti? ଠିକ୍ ଅଛି। ସୌରାଷ୍ଟ୍ର ତାମିଲ ସଙ୍ଗମ ପ୍ରଶସ୍ତି ବୁକ୍କୁ କିଏ ରିଭିଲ୍ କରିଛନ୍ତି? ଏମ୍ କେ ଷ୍ଟାଲିନ, ନରେନ୍ଦ୍ର ମୋଦି, ଆର୍ ଏନ୍ ରବି, ଅମିତ ଶାହ। ରାଇଟ୍ ଆନ୍ସର୍ ହେଉଛି ନରେନ୍ଦ୍ର ମୋଦି ରିଭିଲ୍ କରିଛନ୍ତି ସୌରାଷ୍ଟ୍ର ତାମିଲ ସଙ୍ଗମ ପ୍ରଶସ୍ତି। ଏମ୍ କେ ଷ୍ଟାଲିନ ହେଉଛନ୍ତି ତାମିଲନାଡ଼ୁର ସିଏମ୍, ଆର୍ ଏନ୍ ରବି ହେଉଛନ୍ତି ତାମିଲନାଡ଼ୁର ଗଭର୍ଣ୍ଣର, ଅମିତ ଶାହ ହେଉଛନ୍ତି ୟୁନିୟନ ହୋମ୍ ମିନିଷ୍ଟର। ନରେନ୍ଦ୍ର ମୋଦି ହେଉଛନ୍ତି ଆମର କେତେତମ prime minister? 15th prime minister. Droupadi Murmu ମଧ୍ୟ ହେଉଛନ୍ତି 15th president. ବର୍ତ୍ତମାନ ଆମର ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି? ଜଗଦୀପ ଧନକର। ଜଗଦୀପ ଧନକର। ଠିକ୍ ଅଛି। ଜଗଦୀପ ଧନକର ହେଉଛନ୍ତି 14th vice president. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାହେଲେ ନରେନ୍ଦ୍ର ମୋଦି right answer. PM Modi launches Saurashtra Tamil Sangam Prashasti. ଆଚ୍ଛା, ଏଇ book during the closing ceremony of Saurashtra Tamil Sangam ଯେଉଁ ଗୋଟେ ପ୍ରୋଗ୍ରାମ ଚାଲିଥିଲା, ସେଇ ସେରିମନିର ଶେଷରେ ଏଇ ବୁକ୍କୁ ରିଭିଲ୍ କରିଛନ୍ତି ବା ଲଞ୍ଚ କରିଛନ୍ତି। The book celebrates the relationship between Saurashtra ଆଉ ତାମିଲନାଡ଼ୁ। ତାହେଲେ ଗୁଜୁରାଟର ସୌରାଷ୍ଟ୍ର ଆଉ ତାମିଲନାଡ଼ୁ ଭିତରେ ସମ୍ପର୍କକୁ ଏ ବୁକ୍ ବର୍ଣ୍ଣନା କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When was World Veterinary Day observed recently? April 29, April 24, 22 ନା 7? ମୁଁ କହିସାରିଛି ଏ ତିନିଟା ଦିନ ଆପଣ ଜାଣିଛନ୍ତି। ଏପ୍ରିଲ 24 ହେଉଛି ନ୍ୟାସନାଲ୍ ଭୋଟର, ସରି, ନ୍ୟାସନାଲ୍ ପଞ୍ଚାୟତିରାଜ ଦିବସ। ଏପ୍ରିଲ 22 ହେଉଛି ୱାର୍ଲଡ ଆର୍ଥ ଡେ। ଏପ୍ରିଲ 7 ହେଉଛି ହେଲ୍ଥ ଡେ। ଏପ୍ରିଲ 29ରେ କହିସାରିଛି କେଉଁ ଡେ ନା ୱାର୍ଲଡ ଡ୍ୟାନ୍ସର ଡେ। ତ ଏପ୍ରିଲ 29ରେ ମଧ୍ୟ ପଡ଼େ ଏକ ଇଣ୍ଟରନ୍ୟାସନାଲ୍ ଜଜ୍ ଡେ। ଇଣ୍ଟରନ୍ୟାସନାଲ୍ ଜଜ୍ ଡେ ମନେ ରଖିବେ, ଏପ୍ରିଲ 29ରେ ଇଣ୍ଟରନ୍ୟାସନାଲ୍ ଜଜ୍ ଡେ। ତା ସହିତ ଏପ୍ରିଲ 29 ଏଇ ବର୍ଷ ପଡ଼ିଛି World Veterinary Day। World Veterinary Day କିନ୍ତୁ ପଡ଼େ ପ୍ରତିବର୍ଷ ଏପ୍ରିଲ ମାସର ଲାଷ୍ଟ ସଟରଡେ। ମନେ ରଖିବେ, ଲାଷ୍ଟ ସଟରଡେ। ତ ଏ ବର୍ଷ ପଡ଼ିଛି 29 ତାରିଖରେ, ସେଥିପାଇଁ 29 ତାରିଖକୁ ପାଳନ କରାଯାଇଛି। ମନେ ରଖନ୍ତୁ, last Saturday of April this year 29 ଏପ୍ରିଲରେ ପଡ଼ିଛି। ୱାର୍ଲଡ ଭେଟେରିନାରୀର ହେଡ଼କ୍ୱାର୍ଟର ହେଉଛି ବେଲଜିୟମର ବ୍ରସେଲ୍ସ। ଫାଉଣ୍ଡେଡ଼ ହେଇଥିଲା କେବେ? 1863 ମସିହା। ପ୍ରେସିଡେଣ୍ଟ ହେଉଛନ୍ତି ରାଫେଲ ଲାଜୁଏନ୍ସ। ଠିକ୍ ଅଛି। ତାହେଲେ ଏଇ ଥିଲା ଆଜିର କେତେ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ କରେଣ୍ଟ ଆଫେୟାର୍ସ। ତା ସହିତ ଗତକାଲିର କରେଣ୍ଟ ଆଫେୟାର୍ସକୁ ଚାଲନ୍ତୁ ରିଭିଜନ୍ କରିବା। ପ୍ରଥମ ପ୍ରଶ୍ନ କ'ଣ କହୁଛି ଗତକାଲିର, ଆପଣମାନେ ବି କହିବେ ମୋ ସହିତ। Recently, which US state has declared Diwali as an official holiday? ସଠିକ୍ ଉତ୍ତର ପେନସିଲଭାନିଆ। ପରବର୍ତ୍ତୀ, what is the rank of India in the recent Logistics Performance Index, LPI 2023? Right answer ହେଉଛି 38th। Next question, who has been honoured with the Association of London Award? Association of London Award କିଏ ପାଇଛନ୍ତି ଆୱାର୍ଡ଼? ଇଏ ହେଉଛନ୍ତି doctor Raghu Ram. Next question, who was honoured with the prestigious Leipzig Book Prize for European Understanding in 2023? ଇଏ ହେଉଛନ୍ତି ରୁଷୀୟ ପୋଏଟ୍ ମାରିଆ ଷ୍ଟେପାନୋଭା, ମାରିଆ ଷ୍ଟେପାନୋଭା। Next, India has partnered with which country to launch Net Zero Innovation Virtual Center? କାହା ସହିତ ନା UK, United Kingdom ସହିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। India's first cable stayed bridge, the Anji Khadi Bridge, will connect Katra and which town of Jammu Kashmir? ଏହାର ଆନ୍ସରକୁ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ, କେଉଁ ସିଟି, କେଉଁ ଟାଉନ୍, ଜାମ୍ମୁ କାଶ୍ମୀରର କେଉଁ ଟାଉନ୍କୁ କନେକ୍ଟ କରୁଛି। Next question, which state has been organized Heritage Festival 2023? Heritage Festival 2023 କେଉଁ ଷ୍ଟେଟ୍ ଲଞ୍ଚ କରିଛି? ରାଇଟ୍ ଆନ୍ସର୍ ହେଉଛି ଗୋଆ। ଗୋଆର ଚିଫ୍ ମିନିଷ୍ଟର ହେଉଛନ୍ତି ପ୍ରମୋଦ ସାୱନ୍ତ। Next question, recently Exercise Ajay Warrior 2023 was organized between India and which country? ତାହେଲେ କେଉଁ କେଉଁ ଦେଶ ଭିତରେ ଅଜୟ ୱାରିୟର ଏକ୍ସରସାଇଜ୍ ଅର୍ଗାନାଇଜ୍ କରାଯାଇଛି? ହେଉଛି ଇଣ୍ଡିଆ ଆଣ୍ଡ କିଏ ନା UK। ତ ଏଇ ଥିଲା ଆଜିର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।